ଦେବା, ଏଠି ବଡ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାପ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ଦେବାକୁ ନାଲି ଆଖି ଦେଖି? ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ରେ ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡି, ତୋରି ବୁଦ୍ଧିରେ ପଡି ମୋ ଭାଉଜ ଆଜି ଗୋଟେ ନାରୀ ନାଗୁଣି ପାଲଟି ଯାଇଛି। ଆଉ ଅପେକ୍ଷା କର, ଖୁବ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅହଙ୍କାର ପରକୁ ଦିନେ ଦିନେ ମୁଁ ଛଡ଼େଇ ଦେବି।
ଧମକ ଦଉଛୁ ଦେବାକୁ, ଧମକ ଦଉଛୁ? କଣ କରିବୁ ଏ? ହଁ, କଣ କରିବୁ?
ସେ କଥା ସମୟ କହିବ।
କଣ ଥାନାକୁ ପଠେଇବୁ?
ଜେଲକୁ ପଠେଇବି।
ଲୋ ବାପ, ଆମ କ୍ଷୀର ତାହେଲେ ବହୁ ପିଇଛୁ ଆଉ।
କାଇଁ, ତୁ କଣ ମା କ୍ଷୀର ପିଇନୁ?
ତାହେଲେ ଠିକ ଅଛି, ଦେଖିବା କାହା ମା କ୍ଷୀରରେ କେତେ ଦମ।
ଯୋଉ ମା କ୍ଷୀର ତୁ ପିଇଛୁ, ସେଇ ମା କ୍ଷୀର ମୁଁ ବି ପିଇଛି ରେ। ମା ତ ସମସ୍ତଙ୍କର ସମାନ। ତୋର ବି ମା, ମୋର ବି ସେ ସେଇ ମା। ହେଲେ ଫରକ ହଉଛି ଏତିକି, ମାର ଅର୍ଥ କଣ ତୁ ଜାଣିନୁ, ମା ପଣିଆ କଣ ତୁ ଦେଖିନୁ। ଏ, ଏ, ଏ! ତୁ କେବଳ ଜୀବନ ସାରା ଏଇଭଳି ଚରିତ୍ରହୀନା କଳଙ୍କିନୀମାନଙ୍କୁ ଦେଖି ଆସୁଛୁ। ମାର ଅର୍ଥ ତୁ ଯଦି ବୁଝିଥାନ୍ତୁ, ମା ପଣିଆ କଣ ତୁ ଯଦି ଜାଣିଥାନ୍ତୁ, ତାହେଲେ ଗୋଟେ ବେସାହାରା ଅସହାୟ ଝିଅକୁ ଆଜି କେବେ ଜୋର କରି ଏଠିକି ଆଣି ନଥାନ୍ତୁ। ଆଉ ମା କ୍ଷୀରର ଦମକୁ ତୁ କେବେ ତୁଳନା କରିନଥାନ୍ତୁ।
ଦେବା, ତମକୁ ଏସବୁ କଥା ଶୁଣିବାକୁ ଭଲ ଲାଗୁଛି?
କାଇଁ, ତମକୁ କଣ ଖରାପ ଲାଗୁଛି ନା କଣ? ଯୋଉ ନାରୀ ପାଖରେ ସ୍ୱାମୀ ଥାଇ ପରପୁରୁଷ ସାଙ୍ଗରେ ବାହାରେ ରାତି କଟାଏ, ନିଜେ ଫ୍ରି ହେଇ ବୁଲିବା ପାଇଁ ନିଜ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ନିଜ ସ୍ୱାମୀକୁ ଛୁରୀ ମାରିପାରେ, ତାକୁ ତ ନିଶ୍ଚୟ ମୋ କଥା ବାଧିବ ଆଉ ଖରାପ ଲାଗିବ ନା?
ଲୋକ କୋଉ କଥା କହିଗଲୁ? କଣ ଜାଣିଛୁ କେମିତି ଖରାପ ଲାଗେ? କଣଟା ବୁଝିଛୁ କେମିତି ବାଧେ? ଏବେ ଜାଣିବୁ କେମିତି ଖରାପ ଲାଗେ, ଆଉ ଏବେ ବୁଝିବୁ କେମିତି ବାଧେ।
ଏ, କଣ କରିବୁ?
କଣ?
କଣ କରିବୁ ତୁ ମୋର?
କଣ କରିବି?
ଏ, କଣ କରିବୁ ରେ?
ଏ, ରହ ବେ। ସୋନାଲି, କଣ କରିବା?
ଏ କଣ?
ଏଇଟାକୁ ଆମେ ଅନ୍ଧୁଣି କରିଦବା।
ଠିକ କହିଛ ତମେ। ଏ ଶାଳୀକେ ଅନ୍ଧୁଣି କରିଦବା।